ପୁଣି ଥରେ ଜଣେ ଦାଦନର କରୁଣ କାହାଣୀ ସାମ୍ନାକୁ ଆସିଲା, ଯାହାକୁ ଆପଣମାନେ ଜାଣିଲେ ଦୁଃଖରେ ଭାଙ୍ଗି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ପେଟରେ ଭୋକକୁ ନ ସମ୍ଭାଳି ପାରି ଅନେକ ଲୋକ କାମ କରନ୍ତି, କିନ୍ତୁ ସମସ୍ତଙ୍କୁ ଯେ ସୁହାଇଲା ପରି କାମ ମିଳିବ ତାହା କହିବା ଅସମ୍ଭବ। ଘରର ପରିସ୍ଥିତିକୁ ଆଖି ଆଗରେ ରଖି ଘରର ମୁଖିଆମାନେ ଯାଇଥାନ୍ତି ବାହାରକୁ କାମ କରିବାକୁ। ହେଲେ ନା ଏହି ଘରେ କେହି ମୁଖିଆ ଅଛି, ନା ଘରର ଦାୟିତ୍ୱ ବୁଝିବାକୁ ଲୋକ। ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ମାଟି କେମିତି ପୁରା ସ୍ତବ୍ଧ ହେଇ ବସିଯାଇଛି ଆଉ କହୁଛି, ମୋର ସେଇ କାମୁଆ ପୁଅ ଦରକାର, ଯିଏ ମୋତେ କହିଥିଲା ଘରର ସବୁ ଦାୟିତ୍ୱ ବୁଝିବ, ମୋର ସାହାରା ହେଇ ସବୁବେଳେ ମୋ ସାଙ୍ଗରେ ଠିଆ ହେବ, ତା ଭାଇ ଭଉଣୀମାନଙ୍କୁ ଦେଖିବ। ହେଲେ ଆଜି ମୋର ସେଇ ପୁଅ ଆଉ ମୋ ପାଖରେ ନାହିଁ। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେଇକୁଲା ବ୍ଲକର ପୁଷପଲ୍ଲୀ ଗାଁରେ। 16 ବର୍ଷର ଜଣେ ଆଦିବାସୀ ନାବାଳକ ତୁଷଧର ବୁରିଆ, ଯିଏକି ନିଜ ବାପା ଜଗତ ବୁରିଆ ଗତ 5 ବର୍ଷ ହେବ ଚାଲିଯିବା ପରେ ପାଠପଢ଼ା ଛାଡ଼ି ଗାଁରେ କେତେବେଳେ କେଉଁଠି କାମ କରି ଘର ଚଳାଉଥିଲେ। ମୃତକ ନାବାଳକ ତୁଷଧରଙ୍କ ମର ଶରୀରକୁ ଆନ୍ଧ୍ରପ୍ରଦେଶରେ ହିଁ ଶବ ବ୍ୟବଚ୍ଛେଦ କରି ଗାଁକୁ ଆଣି ଶବଦାହ କରିଦେଇଥିଲେ ପରିବାର ଲୋକେ। ଏନେଇ ପରିବାର ଲୋକେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ହିଁ ପୋଲିସ ତାର ଆନ୍ତରିକତା ହଜାଇ ଦେଇଥିଲା ଭଳି ବ୍ୟବହାର କରି ଶବଦାହ କରିଦେବାକୁ ପରାମର୍ଶ ଦେଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପରିବାର କହିଲେ, ଆଈ, ମା ଓ ତିନି ତିନି ଜଣ ଭାଇ ଭଉଣୀକୁ ନେଇ ନିଜ ଘରେ ରହୁଥିଲେ। କିନ୍ତୁ ସେହି ଅଞ୍ଚଳର ଜଣେ ଦାଦନ ସରକାର, ଯାହା ନାଁ ହେଉଛି ରସିକ ବାଗ, ପଇସାର ଲୋଭ ଦେଖାଇ କହିଥିଲେ ଯେ ବାହାର ରାଜ୍ୟକୁ କାମ କରିବାକୁ ଗଲେ ଅଧିକ ପଇସା ମିଳିବ ଆଉ ତୋ ଘରର ପରିସ୍ଥିତି ପୁରା ସୁଧୁରିଯିବ, ତୋ ଭାଇ ଭଉଣୀମାନେ ସବୁ ଭଲ ଖାଇବେ ଓ ବଡ଼ ସ୍କୁଲରେ ପାଠ ପଢ଼ିବେ। ହେଲେ ତା ପାଇଁ ତୋତେ ବାହାରକୁ ଯାଇ କାମ କରିବାକୁ ପଡ଼ିବ, ଏମିତି ଗାଁରେ ରହିଲେ କିଛି ହେବ ନାହିଁ। ଏହିପରି ମିଛ ପ୍ରଲୋଭନ ଦେଖାଇ ବାହାରକୁ ଦାଦନ ଖଟାଇବାକୁ ନେଇଯାଇଥିଲେ। ଏହାପରେ ସେଠାରେ ଏକ ଇଟା ଭାଟିରେ କାମରେ ଲଗାଇ ଦେଇଥିଲେ। କିନ୍ତୁ କିଛି ଦିନ ପରେ ଦୁଷଧର ବୁରିଆଙ୍କ ମୃତ୍ୟୁ ହୋଇଗଲା ବୋଲି ସବୁକୁ ଘରେ ଆଣି ରଖିଦେଇଥିଲେ ସର୍ଦ୍ଦାର। ମୃତ୍ୟୁ କିପରି ହେଲା ତାହା ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ବୋଲି କହିଛନ୍ତି ଗାଁ ଲୋକେ। ନାବାଳକର ମୃତ୍ୟୁ କିପରି ହେଲା ଓ କେଉଁଠାରେ ହେଲା ତାହା ପଚାରିବାରୁ ସର୍ଦ୍ଦାର କେଉଁଠାରେ ଲୁଚିଛି ବୋଲି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ତେବେ ଯେଉଁ ଦାଦନ ସର୍ଦ୍ଦାର ଜଣେ ନାବାଳକକୁ ପଇସାର ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ନେଇ ମୃତ୍ୟୁ ମୁଖକୁ ଠେଲି ଦେଇଛି, ତା ଉପରେ ତୁରନ୍ତ ପଦକ୍ଷେପ ନେବା ସହିତ ଅସହାୟ ଓ ଦୁଃଖୀ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ବିକାଶ ପରିଷଦ ପକ୍ଷ ତରଫରୁ। ଏହା ସହିତ କ୍ଷତିପୂରଣ ନହେଲେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସେ ମଧ୍ୟ କହିଛନ୍ତି।
ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକର କୁଶପାଲି ଗାଁରୁ 16 ବର୍ଷର ଜଣେ ବାଳକ, ଯିଏକି ପରିବାର ପରିପୋଷଣ କରୁଥିଲେ ଗାଁରେ ରହିକରି, ଯେହେତୁ ତାଙ୍କର ବାପା 5 ବର୍ଷ ତଳେ ଦେହାନ୍ତ ହୋଇଯାଇଥିଲେ, ତାଙ୍କର ବିଧବା ମା ଏବଂ ତାଙ୍କର ଆହୁରି ଛୋଟ ଛୋଟ ତିନିଟା ଭାଇ ଭଉଣୀ ଥିଲେ। ତାଙ୍କୁ ଅଞ୍ଚଳର ଜଣେ ଦାଦନ ସର୍ଦ୍ଦାର, ଯିଏକି ଟଙ୍କାର ପ୍ରଲୋଭନ ଦେଇକରି, ତାଙ୍କର ପରିବାରରେ ଟଙ୍କାର ପ୍ରଲୋଭନ ଦେଇକରି ଗାଁରେ ପହଞ୍ଚିକରି ତାଙ୍କୁ ଦାଦନ ଖଟେଇ ନେଇଥିଲେ ଏବଂ ତାଙ୍କର 4 ଦିନ ପରେ, ଯେନ୍ 10 ଦିନ ଆଗରୁ ନେଇଥିଲେ, 4 ଦିନ ପରେ ତାଙ୍କର ମୃତଦେହ ଆଣିକିରି ଫେର ଘରେ ଛାଡ଼ି ଦେଇକରି ଗଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ହେଇଛେ ଏବଂ ସେ ଦାଦନ ସର୍ଦ୍ଦାର ବର୍ତ୍ତମାନ ଲୁଚିକିରି ରହିଛନ୍। ଆମେ ଦାବି କରୁଛୁଁ, ଯେନ୍ ଦାଦନ ସର୍ଦ୍ଦାର ଗୋଟେ ନାବାଳକକେ ନେଇକରି ମୃତ୍ୟୁ ମୁଖକେ ଠେଲିଦେଲେ, ସେଇ ଦାଦନ ସର୍ଦ୍ଦାରକେ ତୁରନ୍ତ ଗିରଫ କରବାର ସହିତ ତାଙ୍କର ପରିବାରକେ ଅତି କମ୍ରେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ତୁରନ୍ତ ଦଉନ୍। ଏବଂ ଯେନ୍ ସରକାର ଡିଣ୍ଡିମି ପିଟିକିରି ଆସିଛନ୍ ଆଜି ନୂଆ ସରକାର ଯେ ଆମେ କଣ୍ଟାବାଞ୍ଜି ଅଞ୍ଚଳରୁ ଦାଦନ ଦୂର କରମୁ ବୋଲୁ, ଆଜି ଦୂର କରବାର ପରିବର୍ତ୍ତେ, ଦାଦନ ଦୁଃଖ ଯିବା ପରିବର୍ତ୍ତେ ଦାଦନର କଷ୍ଟ ଆହୁରି ବଢ଼ିଯାଇଛେ। ତାର ପ୍ରତିବାଦରେ ଆଜି ଆମେ ତହସିଲ କାର୍ଯ୍ୟାଳୟ ଘେରାଉ କରବାର ସହିତ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟେ ଦାବିପତ୍ର ପଠାଇଛୁ। ଅତି କମ୍ ଦିନ ଭିତରେ ଯଦି ତାର ସମାଧାନ କରା ନାଇଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାବା ଲାଗି ବାଧ୍ୟ ହେବ।
ଦେଖୁନ୍, ଆମର ପୁଷ୍ପାଲି ଗାଁର, ପାଖର ପୁଷ୍ପାଲି ଗାଁର ଗୋଟେ 15-16 ବର୍ଷିଆ ପିଲା, ଯିଏକି ମାନେ ସ୍କୁଲରେ ପାଠ ପଢ଼ି ତାର ବାପା ମରିଯିବାର କାରଣରୁ ସେ ପାଠ ପଢ଼ା ବି ତାର ବନ୍ଦ ହେଇଯାଇଥିଲା। ସେ ପିଲାକେ ଗୋଟେ ଦାଦନ ସର୍ଦ୍ଦାର, ଆମର ଅଞ୍ଚଳର ଆମର ଗୋଟେ ଦାଦନ ସାର୍, ତାକେ ଇଟା ବୁହାବାର୍ ଲାଗି କରିମନଗରକେ ନେଇଥିଲା। ଇଟା ଗଲା 10 12 18 19 20 ତାରିଖ ଆଡ଼େ। ସେ ନେଇ ଫେରିକରି ତାର ଶବଟା ଫେରିଲା 5-6 ଦିନ ପରେ। ତ ଇ କଥାକେ ନେଇକରି ସେ ଦାଦନ ସର୍ଦ୍ଦାରର ତାର ଲୋକମାନେ ଆଉ ଦାଦନ ସର୍ଦ୍ଦାର ନିଜେ ଲୋକ ଲଗେଇକି ଚପେଇ ଦେବାର୍ ଲାଗି ଚେଷ୍ଟା କରିଛି। ତ ଆରୁ ଏଥିରେ ବୋଧେ ମୁଇଁ ଯାହା ଭାବୁଛେଁ, ଏଥିରେ ପ୍ରଶାସନ ବି ଟିକେ ଆକ୍ଟିଭ୍ ଥିଲା ଭଳିଆ ଜଣା ନି ପଡ଼ବା।
ଏଥିରେ କିଛି ରାଜନେତାମାନଙ୍କର ବି ମୋତେ ହାତ ଅଛି ଭଳିଆ ଲାଗୁଛି ଯେ କଥାକେ ଚପେଇ ଦେବାର୍ ଲାଗି ମୋତେ ଯାହା ଲାଗୁଛି କିଛି ରାଜନେତା। ଆଉ ସେ ଦାଦନ ସର୍ଦ୍ଦାରର କଥା ଯଦି ମୁଁ କହିବି, ଯାହାର ନାଁ ହେଉଛି, ତାର ନାଁ ନେଇ କହିଲେ ମୁଁ କହିବି, ସେ ଏନ୍ତା ଗୋଟେ ଦିନ ଥିଲା, ସେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ ସେ ଫସିଥିଲା ସେ ଦାଦନ ସର୍ଦ୍ଦାର। ଆଜି ସେ ଇମୋରାଲ, ତାର ନାଁ ମୁଇଁ ନେଇ କହେ, ସମସ୍ତେ କହିଲେ ନା, ଇମୋରାଲ ଟ୍ରାଫିକ୍ ସେଦିନ ସରପଞ୍ଚ ଥିଲା, ଆଉ ସେ ଦିନେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ ଫସିଥିଲା, ଗ୍ରାମ ପଞ୍ଚାୟତରେ ଧନ୍ଦା କରିକି ବେଶ୍ୟାବୃତ୍ତି କରିକିରି, ଆଉ ସେ ଆରେଷ୍ଟ ବି ହେଇଥିଲା, ଆଉ ସେ ତାର ପଦରେ ବି ଯାଇଥିଲା। ସେ ଆଜି ଦାଦନ ସର୍ଦ୍ଦାର କାମ କରୁଛେ ତା, ଆଉ ନାବାଳକମାନଙ୍କୁ ନେଇକି ସେ
ଦାଦନ ଚାଲାଣ
ନିର୍ଯାତିତ କରିছে, ତାର ଶବ କେବେ ଧରିକିରି ଆସି ଚପେଇ ଦେବା ଲାଗି ଚେଷ୍ଟା କରୁଛି। ଆମେ ଏଇ ଘଟଣାରେ ଆଜି ଆସିକିରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାନେ ତହସିଲଦାରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଉଛୁ, ସେଇ ଦାଦନ ସର୍ଦ୍ଦାରକେ ଇ କେସ୍କେ ଚପେଇ ନେଇ ଦେଇକରି କେନ୍ତା କରି ଦାଦନ ସର୍ଦ୍ଦାର କେନ୍ତା କରି ଆରେଷ୍ଟ ହେବା, ଆଉ ସେ ପରିବାରକେ କେନ୍ତା କରି ନ୍ୟାୟ ମିଲବା, ଆଉ ତାର ଲାଗି ଉଚିତ କ୍ଷତିପୂରଣ ମିଲବା, ସେଟା ଆମେ ଦାବି କରଲେ ଆଜି ଆସିଛୁ।
ଗତ 27 ତାରିଖ ଦିନ ଯେନ୍ ଘଟଣା ହେଲା, ଗୋଟେ 16 ବର୍ଷିଆ ଛୁଆ ଗୁଟିକେ ଦାଦନ ସର୍ଦ୍ଦାର ଆନ୍ଧ୍ରା ନେଇକରି ଯେନ୍ ସେନ ତାର ମୃତ୍ୟୁ ସନ୍ଦେହ ଅସ୍ପଷ୍ଟ ହେଉଛି, ସେଟାକେ ଏମାନେ ଚପେଇ ଦେବା ଲାଗି ଚେଷ୍ଟା କରୁଛନ୍। ବହୁତ ଦୁଃଖର କଥା ଆଜ୍ଞା, 5 ବର୍ଷ ପରେ ତାର ବାପା ଖରାପ ହେଇଯାଇଥିଲା, ସେଟାକେ ଏମାନେ ସେ ଛୁଆ ଏକା 16 ବର୍ଷିଆ ଛୁଆ ସେମାନକେ ପୋଷୁଥିଲା। ବର୍ତ୍ତମାନ ଇହାଦେ ତାର ଘର ବେସାହାରା ହେଇଯାଇଛି। ସେଥିର୍ଲାଗି ଆଜ୍ଞା ଆମେ ଆଜି ତହସିଲ ଅଫିସ ଘେରାଉ କରିଛୁଁ। ଯଦି ସେ ଦାଦନ ସର୍ଦ୍ଦାରକେ ଯଦି ଗିରଫ ନାଇଁ କରିବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ
ସେ ଦାଦନ କିଏ, ତାର ନାଁ କାଣା ଜାଣିଛନ୍?
ତାର ନାଁ ହଉଛି ରସିକ ବାଗ ଆଜ୍ଞା।
କେନ୍ ଗାଁ ସେ?
ସେ ଆମର ହଲନପଡ଼ା ପଞ୍ଚାୟତର ଦେବରିଆମୁଡ଼ା ଗାଁର।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 Odia.